ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ଦେଖ, ଭଗବାନଙ୍କ ଦୟାରୁ ଛାଡ଼ିଦିଅ ମତେ। ମୁଁ ତମ ପାଖରେ କି ଦୋଷ କରିଛି? କାହିଁକି ଗୋଟେ ଝିଅର ଇଜ୍ଜତ ନେଇ ତା ଜୀବନକୁ ବର୍ବାଦ କରିବାକୁ ବସିଛ?
ଇଜ୍ଜତ, ଇଜ୍ଜତର ମାନେ କଣ ଜାଣିଛୁ?
ତମେ?
ହଁ, ମୁଁ ସେଦିନ କେତେ ସହଜରେ ତୁମ ଇଜ୍ଜତରେ ଦାଗ ଲଗେଇଦେଲୁ। ଆଜି ମୁଁ ତତେ ବୁଝେଇଦେବି ଇଜ୍ଜତର ମାନେ କଣ, ଆଉ ଥରେ ଇଜ୍ଜତ ଚାଲିଗଲେ ଗୋଟେ ଝିଅକୁ କେମିତି ଲାଗେ।
ଦେଖ, ଦେଖ, ମୋର ଭୁଲ ହେଇଯାଇଛି, ଏଇ ଥରକ ପାଇଁ ମତେ କ୍ଷମା
ଏ ସେ ଭୁଲଟା ଆଜି ମୁଁ ଠିକ କରିଦେବି। ସେ ମିଛ କଥାଟା ଆଜି ସତ ହବ। ତୋ ଇଜ୍ଜତ ନେଲା ପରେ ତତେ ବୁଝେଇଦେବି ଇଜ୍ଜତର ମାନେ କଣ, ଆଉ ଥରେ ଇଜ୍ଜତ ଚାଲିଗଲେ ଗୋଟେ ଝିଅକୁ କେମିତି ଲାଗେ।
ଦେଖ, ମୁଁ ସତ କହୁଛି, ସେଦିନ ତମମାନଙ୍କୁ କେମିତି ମଜାକରେ କହିଦେଇଥିଲି।
ଏ ମଜାକ, କା ଇଜ୍ଜତ ନେଇ ଖେଳ ଖେଳିବା ମଜାକ ନୁହେଁ। It's a crime. ଅପରାଧ କରିଛୁ ତୁ, ଆଉ ସେଥିପାଇଁ ତୁ ଦଣ୍ଡ ପାଇବୁ। ଆମେ ଦି ଜଣ ତତେ ଏଠି ରେପ୍ କରିବୁ।
ନାଇଁ, ନାଇଁ,
ତୋ ଲଙ୍ଗଳା ଦେହର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନାଇଁ, ତମମାନଙ୍କୁ
ସାରା ସହର ଦେଖିବ ତୋ ଲଙ୍ଗଳା ଦେହ, ସମସ୍ତେ ଦେଖିବେ ତୋ ରେପ୍ ସିନ୍।
ମୁଁ ତମମାନଙ୍କୁ ହାତ ଯୋଡୁଛି। ନାଇଁ, ମୁଁ ସତ କହୁଛି, ସେଦିନ କେମିତି କାନ ଧରିବା ପାଇଁ କହିଥିଲି, ଆଉ କିଛି।
ଏ କାନ ଧରି ଭୁଲ ମଗେଇବା, କା ମୁଣ୍ଡରେ ରେପିଷ୍ଟ ଷ୍ଟାମ୍ପ ମାରି ବଦନାମ କରିବା ଭିତରେ ଆକାଶ ପାତାଳ ଫରକ ଥିବେ। କେତେ ସହଜରେ ମିଛରେ ମିଛରେ ମୁଁ ଇଜ୍ଜତ ନେଇଗଲୁ, ପୋଲିସ ଆଗରେ ମତେ ରେପିଷ୍ଟ ସଜେଇ ଦେଲୁ। ଆଜି ସେ ମିଛ କଥାଟା ସତ ହବ ଏବେ ଏଇଠି ଆଉ ତୋ ସାଙ୍ଗରେ। ଭୁଲ ତ କରିସାରିଛୁ, ପୋଲିସ ଆଗରେ ମୁଁ ଇଜ୍ଜତ ଯାଇ ସାରିଛି। ଏବେ ତୋ ଇଜ୍ଜତ ନେଲା ପରେ କୋଉ ପୋଲିସ କି କହିବୁ ଯାବେ, ସାରା ସହର ଜାଣିବୁ ତୋ ଇଜ୍ଜତ ଯିବା କଥା। ସେତେବେଳେ ଜାଣିପାରିବୁ ଇଜ୍ଜତର ମାନେ କଣ। ଯେତେବେଳେ ତୋ ଘର ଲୋକମାନେ ଜାଣିବେ ତୋ ଇଜ୍ଜତ ଯିବା କଥା, ସେତେବେଳେ ବୁଝିପାରିବୁ ଇଜ୍ଜତର ମାନେ କଣ।
ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ସେଇ ଭୁଲଟା ଆଜି ମୁଁ ଠିକ କରିଦେବି। ତୋ ଇଜ୍ଜତ ନେଲା ପରେ ତୋତେ ବୁଝେଇଦେବି ଇଜ୍ଜତର ମାନେ କଣ। ଏଇଠି ଆମେ ଦି ଜଣ ତୋତେ ରେପ୍ କରିବୁ। ତୋ ଲଙ୍ଗଳା ଦେହର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି। ସାରା ସହର ଦେଖିବ ତୋ ରେପ୍ ସିନ୍, ସମସ୍ତେ ଦେଖିବେ ତୋ ଲଙ୍ଗଳା ଦେହ। ରେପ୍ କରବେ, ରେପ୍ କର, ରେପ୍ କର, ରେପ୍ କର, ରେପ୍ କର, ରେପ୍ କର।
ମୁଁ ତମମାନଙ୍କୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ସେମିତି ଭୁଲ କରନି ପ୍ଲିଜ। ମତେ ଏଇ ଥରକ ପାଇଁ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
କେତେ ସହଜରେ ମିଛରେ ମିଛରେ ଇଜ୍ଜତରେ ଦାଗ ଲଗେଇଦେଲୁ। ଆଜି ମୁଁ ତତେ ବୁଝେଇଦେବି ଇଜ୍ଜତର ମାନେ କଣ, ମାନେ କଣ, ମାନେ କଣ, ମାନେ କଣ। କେମିତି ଲାଗୁଛି, କେମିତି ଲାଗୁଛି? ଏମିତି ଗୋଟାଏ ପରେ ଗୋଟାଏ ତୋ ଦେହରୁ ସବୁ ତୋ ଡ୍ରେସ୍ କାଢିଦେବି, ତୋତେ ପୁରା ଲଙ୍ଗଳା କରିଦେବି। ଲଙ୍ଗଳା କରବେ ତାକୁ, ପୁରା ଲଙ୍ଗଳା କର।
ଭୁଲ ହେଇଯାଇଛି ମତେ।
କେତେ ସହଜରେ ମିଛରେ ମିଛରେ ମୋ ଇଜ୍ଜତରେ ଦାଗ ଲଗେଇଦେଲୁ। ଆଜି ମୁଁ ତତେ ଠିକ ବୁଝେଇଦେବି ଇଜ୍ଜତର ମାନେ କଣ। ଥରେ ଇଜ୍ଜତ ଚାଲିଗଲେ ଗୋଟେ ଝିଅକୁ କେମିତି ଲାଗେ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ନା ନା, ତୋ ଇଜ୍ଜତ ନା। ମୁଁ ଜାଣିଥିଲେ ତୋ ଇଜ୍ଜତର ଧଜ୍ଜା ଉଡ଼େଇ ଦେଇଥାନ୍ତି, ତତେ ରେପ୍ କରି ସାରା ଜୀବନ ପାଇଁ ବଦନାମ କରିଦେଇଥାନ୍ତି। ନାଇଁ, ତତେ ମୁଁ ଦୟା ଦେଖେଇ ଛାଡ଼ିଦେଲି। ଯା ଯା, ଚାଲି ଯାଜୁ, ଚାଲି ଯାଜୁ, ଚାଲି ଯାଜୁ, ଚାଲି ଯାଜୁ। ଗୋଟେ କଥା ମନେ ରଖିବୁ, ସବୁ ଝିଅ ମାନଙ୍କର ଯେମିତି ଇଜ୍ଜତ ଥାଏ, ସବୁ ପୁଅ ମାନଙ୍କର ଇଜ୍ଜତ ଥାଏ। ଗୋଟେ ଝିଅର ଇଜ୍ଜତ ଚାଲିଗଲେ ତାକୁ ଯେତିକି କଷ୍ଟ ହୁଏ, ଗୋଟେ ପୁଅକୁ ବି କଷ୍ଟ ହୁଏ। ଅରମାନ ରାୟ ଶରଣଟା ଗୋଟେ ହାରାମି ନୁହଁ ଯେ ତୋ ଇଜ୍ଜତ ନେଇ ଖେଳ ଖେଳିବ। ଇଜ୍ଜତର ମାନେ କଣ ମୁଁ ଜାଣିଛି। ଥରେ ଇଜ୍ଜତ ଚାଲିଗଲେ କେତେ କଷ୍ଟ ହୁଏ ସେଇଟା ବି ଜାଣିଛି। ମିଛରେ ମିଛରେ କାହା ଇଜ୍ଜତ ନେଇ ଖେଳ ଖେଳିବୁନୁ, ତା ନହେଲେ ଯଦି କୋଉଦିନ ସତରେ।